ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଭିଡ଼ିଓ। ସକାଳୁ ସକାଳୁ ପଣସ ତରକାରୀ ହେବା। ତ ଚାଲ, ପଛପଟେ ଯେନ୍ ପଣସ ଥୁଆ ହେଇଛେ, ତ ଦେଖିପାରୁଥିବେ ଆପଣମାନେ, ସେ ପଣସଟା ଏବେ ତରକାରୀ କର୍ମା। ଫାଷ୍ଟ ସକାଳୁ ଆଗ ଇଟଲି କଲି, ଭାତ ବି ରାନ୍ଧି ସାରିଲିନ।
ସହରେ କରି ଖାଇବ।
ଦେଖନ୍ତୁ ଗାଇସ୍, ଇଏ ହେଉଛି ମୋ କ୍ୟାମେରାମ୍ୟାନ୍। ଇଟିଲି ତରକାରୀ ଖାଉଛି, ବନେଇଥିଲି ଆଜି ଅମିତ ଲାଗି। ତ ତାପରେ ଦେଖିପାରୁଥିବେ।
ଡ୍ରେସ୍ କିଣିବା ଲାଗି ପଇସା ଦଉନାହିଁ।
ଡ୍ରେସ୍ କିଣିବାଲେ ଦେବି ବେ, ଖାଲି ପେମେଣ୍ଟ ଆସୁ ଏଥର। ତ ଦେଖିପାରୁଥିବେ।
ହେଲା ହେଲା।
ଓ ମାଇ ଗଡ୍! ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ହାତରେ ତେଲ ଟିକେ ଦେଇ ଦେଇଛେଁ, ଗୋଳେଇ ଦେଇଛେଁ, ପନଖିରେ ବି ତେଲ ଦେଇଛେଁ। ତାପରେ ଯାହା ହେଉଛି ଏ ହେ ଦେଖିବା ଏମିତି କ'ଣ ହେଉଛି। ଏଇ ଜିନିଷଟା ହିଁ ସେମିତି, କ'ଣ କରିବା, କେମିତି କାଁ କରିବି ଏଇଟା?
କା ଖାଇବି ଗଲୁ ଆଗ ଛେଟ୍।
ପୁରା ମୁଇଁ ଯେମିତି ଆଇବା ଏମିତି ଏମିତି ଗୁରେ କର ତ ଦୁରିଆରୁ। ଖାଇବି ତ ମୁଇଁ ଏଇଟା ଜୋର ଖାଇସି, ବାକି ଥରେ କାଟବା ଲାଗି ଏମିତି ଅବସ୍ଥା। ଲୁଗାପଟା ଲାଗିଲା ରକ୍ଷା ନାହିଁ। હવે ଶୁଭ ବସ୍ରେ ଯିବା ତ ମୁଇଁ ତ ହାତ ଏତେ ମରିଯିବୁ ତୁଇ।
ବାନ୍ତି ହବୁ?
ହୁଁ। ତଥାପି ଚେଷ୍ଟା କରିବା, ଆଉ କ'ଣ କରିବା।
କେବେ ଯିବା ଯେ?
ବୁଧବାର, ତାରିଖ ତ ବୁଧବାର, ପରଦିନ ଖୋଲା ହେବା କାଁ?
ହଁ।
ପରଦିନ ନାହିଁ ତ ଶୁକ୍ରବାର ଦିନ ଯିବା ନହେଲେ।
ମୁଇଁ ମେରୁ ଦେଖିଛି ଆଡ଼େ ଯିବି ନା, ତାପରେ ସାଙ୍ଗେ ସାଙ୍ଗେ ତା ପରଦିନ ଭାଗି ଆଇବି।
ହଁ ତ କାଲିକି ତ ମେରୁ।
ହୁଁ।
ଥରେ ଖାଇଲେ ଆଉ ନାଇଁ ଖା ବୋଲବ।
ନାଇଁ, ମୁଇଁ ଖାଇବି ବୋଲବି, କିନ୍ତୁ କାଟେ ନାଇଁ ବୋଲେ। କେତେ ମିନିଟ୍ ହେଲା ଯେ ବନ୍ଦ କରିଦେ। ଟମାଟୋଟେ ନେଇଯିମା ତାରପରେ ଫ୍ରିଜରୁ। ମୋର ଘରର ଅବସ୍ଥା କାଣା ହେଇଛେ ଦେଖିପାରୁଥିବେ ପୁରା। ଇନୁ ଦେଖିଲା ବେଳକୁ ଗୋଟେ ବି ଖାଲି ନାଇଁନ ଜାଗା, ସବୁଆଡ଼େ କେଚକେଚା କରିଛେ। ତ ତାପରେ ଏଇଟା ମସଲା ଅଲରେଡ଼ି ଜିରା ଆଉ ଅଦା ରସୁଣ ଅଦା ଆଉ ଏଇଟା ବାଟି ଆଣିଛେ। ବାଟି ଆଣିକି ମସଲା ଅଲରେଡ଼ି କଷିଦେଲି ନା, ଦେଖିପାରୁଥିବେ। ତାପରେ ଟମାଟର ଲଗେଇଦେମା। ଆଉ ସେ ପଣସ ଏଇଟା ସିଝେଇ ଦେଇଥିଲି ମୁଇଁ ଫାଷ୍ଟ, ଦେଖିପାରୁଥିବେ। ତାପରେ ଏଥିରେ ଲଗେଇବି। ମସଲା ଅଲରେଡ଼ି ହେଇଗଲାନ। ଟମାଟୋ ବି ଏପଟେ ଲଗେଇଦେଲି। ଆଉ ଦେଇଛେ ଏଥିରେ ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ ହଳଦୀ ଗୁଣ୍ଡ ଦେଇଛେ, ଆର ଅଲଗାଟା ନାହିଁ। ଏଥରକ ଚୁଲିରେ ସବୁଦିନ ଡେଲି ଡେଲି ରାନ୍ଧୁଛେ ସକାଳ ବେଳାଟା। ଉପର ବେଳା ଯାହା ରାନ୍ଧିବା କଥା ଗ୍ୟାସ୍ରେ ରାନ୍ଧି ଦେଉଛେ। ବହୁତ କଷ୍ଟରେ ଯାଇ ଗ୍ୟାସ୍ଟା ପାଇଲି, ଭରିଛେ। ଏତ୍କି ହଇରାଣ ହେଇଛେ ଯେ କୁହନି ଆର୍। ଏମିତି ଘୁଙ୍ଗୁର ସବୁବେଳେ କି କାମ କଲା ବେଳକୁ ଗୁଣୁଗୁଣୁ ଗୁଣୁଗୁଣୁ ହେଇକି ଯେମିତି ଗୀତ ଟିକେ ହେଲେ ଗାଉଥିବି। କଣ୍ଠଶିଳ୍ପୀଟା ତ ଆଉ କ'ଣ କରିବା। ମସଲା ହେଇଗଲାଣି, ଚାଲ ଏବେ ଦେଇଦେମା ପଣସ। ସିଝେ କି ନାହିଁ ଯେ ଓହ୍ଲେଇ ଦେଇଛେ, ହେନ୍ତେନି ସିଝେଇ ଦେଇଛେ ଅଲରେଡ଼ି। ଦେଖିପାରୁଥିବେ ସାଙ୍ଗମାନେ, ପଣସ କଠା ଢାଳି ଦେଲା ପରେ ପାଣି ଟିକେ ବି ଥିଲା କଳସ, ପଣସ କଳସ କହୁଛେ ବି, ଆଉ ସେଥିରେ ପାଣି ଟିକେ ଥିଲା। ତ ଏଇଟା ଦେଇଦେଲା ପରେ ସିଝିଲା ପାଣି।
ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ହେଇଗଲାନ ମସ୍ତ କୋଠା। ଏବେ ଓହ୍ଲେଇଦେମା ଚାଲ। ଟିକେ ଟିକେ ଥାଉ ଯେ ଏଇ ଝୋଳଟା ଏଥର ପିଇଯିବା, ଲୁଟପୁଟ ଲୁଟପୁଟ ହବା। ପଡ଼ିଗଲା ତଳେ। ତ ଚାଲ ଆଗୁଆ ଟେଷ୍ଟ କର୍ମା ଆମେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଖାଉଛେ ମୁଇଁ। ତାରପରେ ଏଇଟା ନେକ୍ସଟ ଡେର ଭିଡ଼ିଓ। ତ ତାରପର ଆରକର ଦିନ ଏଇଟା ସକାଳ 7-8 ଏମିତି ହେଇଯାଇଥିଲାନ। ଆର୍ ଏଇଟା ମୁଇଁ ଲିଆ ପାଗୁଛେଁ, ଦେଖିପାରୁଥିବେ। ଲିଆ ନାଇଁ ତ ମୁଢ଼ି ପାଗୁଛେଁ। ତ ବିହାଘର ଗୋଟେ ଜିମା, କୁଡ଼ାସିଙ୍ଗା ବାହାଘର। ତ ଚାଲ ମୁଇଁ ଦେଖାଉଛେଁ। ଏଇ ଭିଡ଼ିଓଟା କିନି ହେଇଗଲାନ 4-5 ଦିନର ଭିଡ଼ିଓ। ମୁଇଁ ଏଡ଼ିଟିଂ କରବାର୍ ଲାଗି କଦରିକିନା ନାଇଁ କରୁଥାଇ, ନାଇଁ ପୋଷ୍ଟ କରବାର୍ ଲାଗି। ତ ଆଜି ପୋଷ୍ଟ ମାନେ ଏଡ଼ିଟିଂ କରୁଛେଁ, ତ ହେଥିଲାଗି ଟିକେ ଲେଟ୍ ହେଇଗଲାନ। ଏଇଟା ମୁଇଁ ଗୋଟେ ଭୁଗା ଏଇଟା ସେନ୍କି ନେବି, ଆର୍ ଗୋଟେ ଭୁଗା ଏପଟଟା ଟିକେ ପୁରୁଣାଟା ଦେଖିପାରୁଥିବେ, ଚକ୍ କରୁଛି ସେ ପଟଟା। ତ ଏଇଟା ପାଗି ଦଉଛେଁ ପଟଟା, ଆଉ ଅଧା ଡେକ୍ଚିରେ ଦେଇକି ପାଗିଦେବି। ତ ଭୋଜି ଖାଇ ଜିମା ଚାଲୁନ୍ କୁଡ଼ାସିଙ୍ଗା, ଦେଖାଉଛେ ମୁଇଁ ଆପଣମାନଙ୍କୁ।
1000 ଟଙ୍କା ଫରକ
ହଁ
କଟି କଟି ଯିବା ନାଇଁ ସେଥିରୁ।
ହଁ।
କଟି କଟି ଗଲେ ସେଥିରୁ କଟିଗଲା।
ହଁ, ହେଟା ତ କଥା ପଡ଼ିଛି, ହେଟା ନାଇଁ କଟି କଟି ଯିବା, ହେତେ କରିକି ମୁଇଁ ଆଣିଥିଲି। ହୁଁ। କଟି କଟି ଯିବା ନାଇଁ।
ଧର 8 ମାସ ହେଲା, 4000, 4000 8,000 ହେଲେ 2000 ସୁଧ ଦେଲେ ବି ଆଉ 2000 ଏତିକି କଣ କି ନାଇଁ?
ହଁ। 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 ନାଇଁ, ସୁଧ।
ସୁଧରେ ସବୁ ତାପରେ
ହେଟା ଫେର୍
କେତେ ସୁଧ ନେବେ କାର୍ଡ଼?
500।
500।
ହୁଁ।
ସେଟା ସେଥିରୁ ନେଉଛ 500।
ମୁଇଁ ବୋଲୁଥିଲି କି ମୂଲରୁ 500 କଟିଯିବା ବୋଇଲେ 8 ମାସ ରହିଲା।
ହଁ।
ସେଟା ସୁଧରୁ ମୂଲ ଆଡ଼େ କାହିଁ ସେଟା ସୁଧରେ କଟିଯିବା ବୋଲୁଥିଲି।
କିନ୍ତୁ ସେଟା ସୁଧ 8 ମାସ ହେଲେ କେତେ ଟଙ୍କା? 8000 ଟଙ୍କା।
ହଁ।
8000 ଟଙ୍କା ବୋଇଲେ।
8000 ଆଉ 2000 ଦେଇକି ତାର 10,000 ଯିବା ବାହାରିବ।
ହୁଁ।
ନା, 6000। ତ ମୂଲରୁ ସେଥିରୁ ମୂଲରୁ 500 କଟିଗଲେ କି ସେ ହେନ୍ତା।
ହେନ୍ତି କେ ଦିଆଯିବ, ହେନ୍ତି କେ
ହଁ ପରା, ହେନ୍ତି କେମିତି କରିତେ କହ। ହଁ।
ଆଣଲ ଧୂପ ମାରମା।
ମୋର 500 ଯେନ୍ ତା ଭିତରେ ରହିଲା, ସେଟା ପୁଣି ସୁଧ କାଟ ସେ କଟିଗଲା।
ନାଇଁ ହୁଏ। ହଁ ତ। 2 ବର୍ଷ ହେଲା।
ହଁ। ଖାଲି 5000 ଟଙ୍କା ସିନେ ସୁଧ ଦେବି ମୁଇଁ।
ସୁଧ ଦେଇଦେବୁ। ହଁ।
ମୁଇଁ ହେନ୍ତି ଭାବିକି ମୁଇଁ ଏକେ ରହିଲି ଯାଉଛି। ସେ ମୋର ପଇସା ତା ଉପରେ ରହିଲା, ସେ ସୁଧ ପଇସା ସେ 500 ଲେଖା ନେଇଗଲା। ମୋର ପଇସା ଯେନ୍ 500 500 ଯେନ୍ ରହିଲା, ମାନେ ସେଟା ସୁଧ ନୁହଁ।
କଣ କହିବ?
ହଁ, ହେଟା ତ।
ହେନ୍ତି ଦେବା କଥା ଜାଣିଛି।
ମତେ ଦେଉଥିଲା ସେତେବେଳେ 500 ଲେଖା ଫେରଉଥିଲା 500।
ଏ ତ ବୁଆ ଖାଇକି
ମାମୁଁ ମହୁଲି ମାମୁଁ ଠେକି ହେଟା ସେ ଫେରଉଥିଲା
ଏ
ମୁଁ ଏକା ବେଳେ ଦେଇଥାଇଛି ନେଇଥାଇ ମତେ।
ଏ ହାତୁ 500 500 ଦେଇଥାଇଲେ ଦେଇଥାଇଲୁ, ଯେତେବେଳେ 10,000 ଟଙ୍କା ଦେଇଥାଇଲୁ।
ହଁ। ଏକେ ନେଇଥାଇ। ହଁ,
କୋକିଆ, ଏ ଦେଖ ତ, ଲଡୁ ଖାଇବ କାଁ? ଲଡୁ ଖାଇବ କାଁ?
ସବୁ।
ଯେମିତି ହଉଛି ପୁରା ଯେମିତି କିଛି ଖାଇ ନାହିଁ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏଇଟା ଅଧା ବାଟରେ ଅଟକିଛୁ ଆସିକି, ମଝିଆ ଭାଇ ଘରକୁ ୱେଟ୍ କରିଛୁ।
ସେମାନେ ଆସୁଛନ୍ କହିଲେ ଗୁଲରା ତକେ। ଦେଖମା, ଟିକେ ୱେଟ୍ କରସୁଁ, ନହେଲେ ତ ଆମେ ଏକଟିଆ ପଳେଇମୁ। ଆଉ ଏମିତିରେ ଏଇନା ରିଲ୍ସ ଭିଡ଼ିଓ ବି ବନଉଥିଲି ମୁଇଁ, ରିଲ୍ସ ଭିଡ଼ିଓ ଲାଗି ହିଁ ଆଗ ଆସିଛେ, ନହେଲେ ତ କାହା ସାଙ୍ଗେ ଆଇଥାଇତୁ। ବାଇକ୍ରେ ଆସିଛୁ। ତ ଦେଖିବା ତ ଘରୁ ଆର୍ ମୁଇଁ କିଛି ଭିଡ଼ିଓ ବନେଇ ନାହିଁ। ମୋ ଲିଆ ଚିଡ଼ି ଯେନ୍ ପାଗିଥିଲି ଏଇଟା ଇନେ ଥୁଆ ହେଇଛେ, ଆଉ ଧରିକି ଯିମୁ ଏବେ। Let's go. ଏପଟେ ଖାଲି ହାତ, ଏପଟେ ମେହେନ୍ଦି ହାତ। ଦେଖିପାରୁଥିବେ, ମେହେନ୍ଦି ଲଗେଇ ଦେଇଛି ଗୋଟେ ପଟେ, ଆଉ ଗୋଟେ ପଟେ କିଛି ନାହିଁ। ଏଇଟା କିନି ହରଭଙ୍ଗା ଡେଗି ସାରିଲୁନ। ଏଇନା ଗୋଟେ ଭିଡ଼ିଓଟେ ବନଉଥିଲି, ରିଲ୍ସ ଭିଡ଼ିଓ, ଯେନ୍ଟାକି ମୁଇଁ ଫାଷ୍ଟରୁ କହିଲି ପହିଲାରୁ। ଏଇଟା କାଣା ଗୋଟେ ଶୁଭ କହିଲା ଯେ ଅମିତ ସାଙ୍ଗେ ସେମାନେ ଖେଚଡ଼େ ମେଚଡ଼େ ହଉଥିଲେ କେଟରେ ମେଟରେ, ତ ଏଇଟା ମୁଇଁ ହସୁଥିଲି ଖିଦଖିଦାନୁ। ଆଉ ଅଠି ବର୍ଷ ମାନେ କିନି କାନ ରହିଲେ ଲାଗୁଥିବେ ନା, ଶୁଭ ଯେନେ ରହିଲା ସେମାନେ ଲାଗ୍ବାଟି ଥୟ କନ୍ଦଉଥିବା ଖାଲି।
ଭାଙ୍ଗି ଯାଇ କାଣା? ଆଁ, ଦେଖି ଦାନ୍ତ ଦେଖା ତ। ଦେଖି ଭଲ ଯାଏ।
ହଉ ଚାଲେ ଚାଲେ, କୁଡ଼ାସିଙ୍ଗା ବାଟ ଦେଖିଛୁ କି ନି?
ହଁ, ଅଛି କି?
ହଁ, ଏମିତିଟା ଆଗରୁ ତାର ତେରା ଦାନ୍ତ। ନଦୀ ପୁରା ପାଖରେ ବଲ। ସେ ତ ସେପଟ ତରାରେ ଥିବେ ନହେଲେ ଏପଟ ସାଇଡ଼ରେ ଥିବେ। ଏଇଟା କିନି ଅଲରେଡ଼ି ପହଞ୍ଚି ଯାଇଥିଲୁନ ତାଙ୍କର ଘରେ। ଅନ୍ଧାରିଆ ହଉଥିଲା, ଗରମ ପ୍ରବଳ, ଖରା ବି ଜୋର, କାଣା କହିବି ଆର୍। ତ ହେଲେ ବି ଲୋକ ବାଘର ଗରମ ହେଲେ ବୋଲିକି ଭୋଜି ଖାଇ ନାଇଁ ଯାଅ କାଁ କହ, ତ ବାଧ୍ୟ କଲେ ଯାଇକିରି ଚଲେ। ଆରୁ ଏଇଟା ଟିଫିନ୍ ପତ୍ର ଦେଇଥିଲି, ଏଇଟା ଖାଉଥିଲା ଶୁଭ। ମୁଇଁ ଏଇଟା ସବୁଆଡ଼େ ଟିକେ ଦେଖି ଦଉଛେ। ଆଉ ଏଇଟା ସେ ଟୁକେଲ ଯେନ୍ଟା ଯିଏ ବିହା ହେବା, ତ ଏଇଟା କଥା ହଉଥିଲେ ଫୋନ୍ରେ, ତ ଏଇଟା ମୁଇଁ ଦେଖାଉଥିଲି। ସେମାନେ ଲାଜରେ ଏଇଟା କ୍ୟାମେରା ଆଗରେ ନାଇଁ ଆସବାର୍, ପଲଉଛନ୍ ହାଡ଼େ। ତ ଚାଲ ଦେଖମା ଆର୍ କାଣା କାଣା କାମ ମାନେ ଘର। ଏଇଟା କିନି ଆର୍ କାର୍ କାର୍ ଘର ଟିକେ ବୁଲିଯିମା ଚାଲ। ଯେତ୍କି ଚିହ୍ନା ଜଣା ଏଇନେ ଅଛନ୍ ଲୋକ ବାକ, ସମସ୍ତଙ୍କର ଘରକ ଟିକେ ଟିକେ ବୁଲିଯିମା। ତାଙ୍କର ଘରେ ଟିକେ ରହିଲୁ। କୁଡ଼ାସିଙ୍ଗା କେଭେ ନାଇଁ ଦେଖିଥାଇ, ଏଇଟା ମୁଇଁ ପହିଲା ଥର ଦେଖୁଛେଁ, କେଭେ ନାଇଁ ଆସିଥିଲି। ଦେଖିଲି ଆସିଥିଲେ ଏଇଠି।
ଆସିନି ଖାଇଲେ ସେ।
ଯା ଦେଖିକି ଯା, ଟିକେ ଦେଖେ, ଏଇ ମୁହଁ ଟିକେ ଦେଖ, ଟିକେ ଦେଖ।
ଦେଖିଲି ନ, ଦେଖିଲି ନ।
ଘର ଦ୍ୱାର କରିବି ନାଇଁ ରହିବୁ ଯାଇ ଘର ଦେଖ। ଏଇଟା ଓଳେଇ ଥିଲା ଜାଣିଲା ପାଇଁ ଦେଖ, ଏଇ ଅଛି କାଞ୍ଜେ ନେଇଛେ ବୋତଲ କାଞ୍ଜେ।
ହେ ଏଥର ବି
ଆଲୋ ଦେଖା।
ତୁଇ ବୁଆ ଆସା, ତୁଇ କାହିଁ ଯାଉଛୁ ପଛେ ପଛେ? ଏଇଟା ଭୁଆସିନି ଜିନିଷ ଘରେ ନାଇଁ ଧୋଇଲା ଯେ ଇନେ ରଖିଛ ଅଧା।
ହଁ, ହେ ଘରେ ନାଇଁ ଧୋଇଲା, ଏ ଘରେ ରଖିଛୁ, ଉପରେ ରଖିଛୁ, ସବୁ ଆଡ଼େ ରଖିଛୁ।
ଇନେ ସୋଫା ସେଟ୍ ଗଲା ଦେଇ ଦେଇଛ ନାଇଁ କାଁ?
ହଁ, ଆମେ ବାହାରେ କାଁ ପକେଇବୁ ଯେନ୍ ପକଉଛୁ କାଞ୍ଜେ।
ହଁ, ନାଇଁ ହେଇରି ଇନେ ପକେଇଦେବ ବୋଇଲେ ହେବା। ଏଇଠାରେ ସୋଫା ସେଟ୍। ତ ଏଇଟା କିନି କାର ଘରକୁ ଗଲୁ? ବାସନ୍ତୀ ନାନୀ ଘରକୁ ଏଇଟା ଯାଇଥିଲୁ ଆମେ। ମୋର୍ ନାନୀର ଜେଠେନ୍ ଘର, ଜେଠେନ୍ କି ଦେରେନ୍ ଏମିତି, ଦେରେନ୍ ଘର, ଜେଠେନ୍ ନେ ଦେରାନୀ ଘର, ମୋର୍ ନାନୀ ଚଣ୍ଡିଗଲିଆ ନାନୀର। ତ ଏଇଟା ମୋର୍ ନିଜର ନାନୀ ଯେ, ତ ଆମର ଗାଁରେ ଥିଲେ ମାନେ ଆଗ କିନି, ତ ହେଥିଲାଗି ତାଙ୍କ ଘରକୁ ଟିକେ ପଳେଇଥିନୁ। ଏଇଟା ସେ ନାନୀ ଫୋନ୍ରେ କଥା ହଉଛେ, ଦେଖିପାରୁଥିବେ। ତ ଏଇଟା ତାଙ୍କର ବାରିପଟ। ଏଇଟା ଗୋଟେ ଅଲଗା କାର ଜାଗାଟା, ମାନେ ଅଧାରୁ ଏମାନଙ୍କରଟା। ଏତ୍କି ଏଇଟା ପଚରଉଥିଲି ତାଙ୍କୁ ମୁଇଁ, କେତେରୁ କାଣା ତମର ବୋଲିକି। ଏଇଟା ଯେନ୍ ଧାରି ଧାରିକି ଗଛ ଲାଗିଛି, ଏତ୍କିରୁ ଏପଟଟା ଏମାନଙ୍କରଟା। ଏପଟେ ଏଇଟା ଖୋଲା ଖୋଲି କରିଛନ୍, କାଣା ଲାଟିନ୍ ଯୁଗରୁ ବୋଲୁଥିଲା, ଟାଙ୍କି କରବା ଲାଗି ଏଇଟା ଉପର କରାହେଇଛେ। ତ ଏଇଟା ତାଙ୍କର ବାରିପଟ। ତ ଦେଖିପାରୁଥିବେ, ସବୁଆଡ଼ୁ ଟିକେ ଟିକେ ଦେଖେଇ ଦଉଛେ।
ଖାଇଦେ।
ତାରପରେ ଭୋଜି ଖାଇଲା ପରେ କିନି ଆର୍ ମୁଇଁ ଭିଡ଼ିଓ ଆଡ଼େ ଟୋଟାଲି ହିଁ ମନେ ନାଇଁ ପଡ଼ି।
ହରଭଙ୍ଗାରେ ପୁରା ସୁନସାନ।
ସମସ୍ତଙ୍କୁ କେତେ ଆରୁ
ଦେଖିପାରୁଥିବେ, ମାଜାଟେ ଆଣିଲୁ 90 ଟଙ୍କା, ବଡ଼ ମାଜା।
ମାନେ ମୋର ନାନୀମାନଙ୍କୁ ଦେଖିଲି, ସମସ୍ତେ ଚିହ୍ନା ଜଣା, ଭିଡ଼ିଓ ଟିକେ କରବାର୍ କଥା ମୁଇଁ ଭୁଲିଗଲି। ତାରପରେ ଟିକରା ସାହିରେ ଦେଖିପାରୁଥିବେ କେତ୍କି ସୁନସାନ, ପୁରା ଛିନା ଲାଗୁଛେ।
ପୁରା ଖାଲି, କେହି କେହି ନାଇନ। ହେ ଗୋଟେ ଇ ଯେନ୍ ବର୍ଡର ଲାଗିଥିଲା କେନେ କି ସେଟା ଇନେ।
ସେନୁ ପଳେଇ ଆସିଥିନୁ ଆର୍ କିଛି ବି ଭିଡ଼ିଓ ମୁଇଁ ନାଇଁ ବନେଇ
ହଁ, ସେପଟେ ଗୋଟେ ଭିଡ଼ିଓଟେ କରିବି।
ଭିଡ଼ିଓଟେ ବନେଇବାର୍ ଲାଗି।
ଏଇଥିବା ଯେ ପଛରେ ଆଇବେ ଆସେ।
Hello guys.